30 ଲକ୍ଷ ଟଙ୍କାରେ ବଗପାଟିଆଠାରେ ଗଣ୍ଡାନାଳ ଉପରେ ହେବ ବିଜୁସେତୁ ନିର୍ମାଣ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ବଙ୍ଗରକୋଟା ଏବଂ ଦେଉଳକଣ ପଞ୍ଚାୟତର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ବିଭିନ୍ନ ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଙ୍ଗରକୋଟାର ଜଅଁରଠାରୁ ଆମ୍ଫର ପର୍ଯ୍ୟନ୍ତ ରାସ୍ତା ଏବଂ ଜଳସୁଆଁ ତେଲିବେଢ଼ା ନଦୀବନ୍ଧ ରାସ୍ତା ପାଇଁ 5 କୋଟି 80 ଲକ୍ଷର ଅନୁଦାନ ଦିଆଗଲା। ଏହା ସହିତ ଦେଉଳକଣ ପଞ୍ଚାୟତର ବଗପାଟିଆଠାରେ ଗଣ୍ଡାନାଳ ଉପରେ ବିଜୁସେତୁ ଓ ପାର୍ଶ୍ୱ ରାସ୍ତା ନିର୍ମାଣ ପାଇଁ 3 କୋଟି 30 ଲକ୍ଷ ବ୍ୟୟ ବରାଦ କରାଯାଇଛି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।